ମୋ ନାଁ ହେଉଛି ଅୟସକାନ୍ତ ଆଚାର୍ଯ୍ୟ, ନରିଶୋ ଗ୍ରାମର। ମୋ ପିତା ହେଉଛନ୍ତି ଅଦ୍ୱୈତ ଆଚାର୍ଯ୍ୟ ଓ ମାତା ହେଉଛନ୍ତି ବିନୋଦିନୀ ଆଚାର୍ଯ୍ୟ। ଏ ନରିଶୋ ଗ୍ରାମ ପଞ୍ଚାୟତରେ ପଢ଼ୁଥିଲେ। ମୁଁ ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ରାଙ୍କ ରଖିଛି 2946। ମାର୍କ ଅଛି ମୋର 655 720ରୁ। ମୁଁ ଏଇ ସରକାରୀ ସ୍କୁଲରେ ପଢ଼ୁଥିଲି, ପଞ୍ଚାୟତ ହାଇସ୍କୁଲ ନରିଶୋରେ। ମୋର ଦଶମ ଶ୍ରେଣୀରେ ଥିଲା ମାର୍କ 88%। ତାପରେ ମୁଁ ଗଲି +2ରେ ନିମାପଡ଼ାରେ ପଢ଼ିଲି। ସେଠି ମୋର ରହିଲା ମାର୍କ ରହିଲା 78%। ତାପରେ ଏଇଟା ଯେଉଁ ନିଟ୍ ପରୀକ୍ଷାଟା CBSE ସିଲାବସ୍ର, କିନ୍ତୁ ମୁଁ CHSE ସିଲାବସ୍ର, ସେଥିପାଇଁ କି ମୁଁ କୋଚିଂ ନେବାର ଥିଲା। ଟିକେ ମାନେ ଅସୁବିଧା ହୋଇଥିଲା, କିନ୍ତୁ ତାପରେ ପ୍ରିପାରେସନ୍ କଲା ପରେ କିଛି ସହଜ ଲାଗିଲା। ତାପରେ ମୁଁ ଭଲସେ ପଢ଼ିଲି, 655 ମାର୍କ ରଖିଲି। ବାପା ମାଆଙ୍କ ଧାରଣା ସରକାରୀ ସ୍କୁଲରେ ପଢ଼ା ହେଉନି, କିନ୍ତୁ ମୁଁ ଜାଣିବାରେ ଏଇ ସ୍କୁଲରେ ବହୁତ ଭଲ ପଢ଼ା ହେଉଛି। ଆମ ନରିଶୋ ସ୍କୁଲରେ ବହୁତ ଭଲ ପଢ଼ା ହେଉଛି। ଯାହା ପଢ଼ିବାର ଅଛି ଫୋକସ୍ କରନ୍ତୁ, ମାନେ ଯେଉଁ ସିଲାବସ୍ ଅନୁସାରେ ପଢ଼ନ୍ତୁ, ଅଯଥା ପଢ଼ନ୍ତୁନି। ଆମର ଯେତିକି ପଢ଼ିବାର ଅଛି ପଢ଼ନ୍ତୁ, କିନ୍ତୁ ଠିକ୍ ସେ ପଏଣ୍ଟ ଅନୁସାରେ ପଢ଼ନ୍ତୁ, ସ୍ମାର୍ଟ ୱାର୍କ କରନ୍ତୁ। ଆଜି ସ୍କୁଲରେ ମୋତେ ସମ୍ବର୍ଦ୍ଧନା ଦିଆହେଇଛି, ମୁଁ ନିଟ୍ରେ ଭଲ କରିଛି ବୋଲି, ଭଲ କଲେଜରେ ଆଡ଼ମିସନ୍ ନେବି ବୋଲି ବହୁତ ଖୁସି ଲାଗୁଛି।
ଅଭିଭାବକମାନଙ୍କୁ ମୁଁ ଏଇଆ କହିବି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ କିଛି ବି ଖରାପ ନୁହେଁ। ଖରାପ ହେଉଛି ମାନସିକତା ଭିତରେ ଆମର ଖରାପ ଜିନିଷ ଅଛି ଯେ ସେମାନଙ୍କର ଗୋଟେ ଧାରଣା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପାଠ ପଢ଼ା ହେଉନି, କିନ୍ତୁ ପ୍ରକୃତରେ ତା ନୁହେଁ। ଏଇ ତ ଜ୍ୱଳନ୍ତ ଉଦାହରଣ, ଆମ ଭଳି ଗୋଟେ ଏତେ ମାନେ ରୁରାଲ୍ ଏରିଆରୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଗୋଟେ ପିଲା ଏତେ ନମ୍ବର ରଖି ନିଟ୍ରେ କୃତକାର୍ଯ୍ୟ ହେଇଛି। ଶିକ୍ଷାର ମାନ ପ୍ରକୃତରେ କହିଲେ ସବୁଠି ଭଲ। ଆମର ଏଠି ଯେଉଁ ପ୍ରକାରର ଶିକ୍ଷା ବ୍ୟବସ୍ଥା ଅଛି, ହଁ, ଆମେ ମାନୁଛୁ ଆମର ଟିକେ ଦୁର୍ବଳ ଶ୍ରେଣୀର ପିଲା ମଧ୍ୟ ପଢ଼ୁଛନ୍ତି, କିନ୍ତୁ ଆମେ ସବୁବେଳେ ସଜାଗ ରହିବୁ, ସବୁବେଳେ ନିଜକୁ ସେମାନଙ୍କୁ କେମିତି ଆହୁରି ଉନ୍ନତ କରିବୁ ସେଥିପାଇଁ ଚେଷ୍ଟା ଚାଲିଛି। ଗୋଟେ ବ୍ୟାଚ୍ରେ ଯେଉଁ ପିଲାମାନେ ସମସ୍ତେ ଭଲ ଥାଆନ୍ତି ବା ଯାହାକୁ ଆମେ କହୁ ପ୍ରକୃତରେ ସେମାନେ ଆଚିଭର ସବୁ, ସେମାନଙ୍କ ଉପରେ ଫୋକସ୍ଟା ରହେ। ଆଉ ସିଏ ବି ବହୁତ ମେଧାବୀ ପିଲା। ଆମେ ସେତେବେଳୁ ବି ଲକ୍ଷ୍ୟ କରୁଥିଲୁ, ଜାଣୁଥିଲୁ ନିଶ୍ଚୟ ଭବିଷ୍ୟତରେ କିଛି ହେବ। ତାକୁ ବି ଯେତେବେଳେ ପଚରାଯାଏ ତେ ଭବିଷ୍ୟତରେ ବଡ଼ ହେଲେ କ'ଣ କରିବ ସବୁ, ସେ ବି ନିଜେ କହେ ଯେ ମୁଁ ଗୋଟେ ଡାକ୍ତର ହେବାକୁ ମନସ୍ଥ କରିଛି। ଯାହା ହଉ, ତାର ପରିଶ୍ରମର ଫଳ ଆଜି ସେ ପାଇଛି। ଆମେମାନେ ସମସ୍ତେ ବହୁତ ଖୁସି। କହିହେବନି ଯେ କଥାରେ ଆମେ ଏତେ ଖୁସି। ଆମ ସ୍କୁଲର ସେ ହେଉଛି ଗର୍ବ ଆଉ ଗୌରବ ବୋଲି ଆମେ ଭାବୁଛୁ ଏବଂ ସେ ପାଇଛି ସେଇଟା ଆମକୁ ବହୁତ ବେଶୀ ଖୁସି ଦେଉଛି। ଆଶୀର୍ବାଦ ତ ସବୁବେଳେ ତା ଉପରେ ଅଛି। ତେବେ ଆମେ ଏଇଆ କହିବୁ, ଭବିଷ୍ୟତରେ ସେ ଜଣେ ଗୋଟିଏ ଭଲ ଡାକ୍ତର ହେଉ ଏବଂ ସେମ୍ପା ମନୋବୃତ୍ତି ରଖିକି ସମସ୍ତଙ୍କର ସେବା କରୁ, ଯେମିତିକି ଏ ଅଞ୍ଚଳରେ ସମସ୍ତେ ତା ପ୍ରତି ଖୁସି ହେବେ ଏବଂ ତାକୁ ଆଶୀର୍ବାଦ ଦେବେ ଆଉ ଭବିଷ୍ୟତରେ ଗୋଟେ ଭଲ ଡାକ୍ତର ହେଇ ସେ ବାହାରୁ।
ସେଠି ଅଷ୍ଟମ ଶ୍ରେଣୀରୁ 2016 ମସିହା ଅଷ୍ଟମ ଶ୍ରେଣୀରୁ ଏଠି ପଢ଼ୁଥିଲା। ସେ ଜଣେ ଭଲ ଛାତ୍ର ଏବଂ ଭାରି ଶୃଙ୍ଖଳିତ ଛାତ୍ର ସିଏ। ଆମେ ବି ଅନୁମାନ କରୁଥିଲୁ ସେ ନିଶ୍ଚିତ ଭବିଷ୍ୟତ ଉନ୍ନତି କରିବ, କାହିଁକି ନା ସେ NMMS ପାଇଥିଲା ଏବଂ ପଠାଣି ସାମନ୍ତ ବି ପାଇଥିଲା, ବହୁ ସ୍କଲାରସିପ୍ ବି ପାଉଥିଲା, ସବୁଥିରେ ଭାଗ ନେଉଥିଲା। ସେ ଯେତେ କୋ କରିକୁଲାର ଆକ୍ଟିଭିଟିଜ୍, କରିକୁଲାର ଆକ୍ଟିଭିଟିଜ୍ ସବୁଥିରେ ଭାଗ ନେଉଥିଲା ଏବଂ ସେ ପିଲାର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ଆମେ ଅନୁମାନ କରୁଥିଲୁ ଏବଂ ତାହା ସତ ହେଇଛି ଆଜି। ଖୁସି ତ ଅବର୍ଣ୍ଣନୀୟ, ବହୁତ ଖୁସି ଲାଗୁଛି ଏବଂ ବହୁ ଗର୍ବ ବି ଅନୁଭବ କରୁଛୁ ଆମେ। ଯେତେବେଳେ ସେ ପିଲାଟି ପାଇଲା ଏଇ ସ୍କୁଲର ଗର୍ବ ଏବଂ ଗୌରବ, ସେଥିପାଇଁ ଆମେ ତାକୁ ଏଠି ଗୋଟେ ତା ସମ୍ମାନାର୍ଥେ ଗୋଟେ ସମ୍ବର୍ଦ୍ଧନା ସଭା କରିଥିଲୁ। ବହୁ ମାନ୍ୟଗଣ୍ୟ ଲୋକଙ୍କୁ ଡାକିଥିଲୁ, କିଛି ଛାତ୍ରଙ୍କୁ ବି ଡାକିଥିଲୁ ଏବଂ ସାମାଜିକ ଦୂରତା ରକ୍ଷା କରିକିରି ତାର ସମ୍ମାନ ରକ୍ଷା କରିବା ପାଇଁକି ତାକୁ ଗୋଟେ ସମ୍ବର୍ଦ୍ଧନା ଦିଆଯାଇଛି।
NK Media. NK Media. Like, share and subscribe.